ରାଜ୍ୟ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି କେ ପାଣ୍ଡିଆନ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ, ଏନ୍ଏଚ୍ଏମ୍ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ପ୍ରମୁଖ ଆଜି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତଦାରଖ କରିବା ସହ ସମୀକ୍ଷା କରିଥିଲେ। କୋରାପୁଟଠାରେ 650 ଶଯ୍ୟା ବିଶିଷ୍ଟ ନିର୍ମାଣଧୀନ ହସପିଟାଲ ସ୍ଥାନକୁ ଯାଇ ସମୀକ୍ଷା କରିଥିଲେ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅରୁଣ କୁମାର ସାହୁ ନକ୍ସା ଦ୍ୱାରା ପ୍ରକଳ୍ପର କାର୍ଯ୍ୟକୁ ବୁଝାଇଥିଲେ। ପରିଦର୍ଶନ ସମୟରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, କଲେଜ ଡିନ୍ ପ୍ରଫେସର ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ୱାଳ, ଅଧୀକ୍ଷକ ପ୍ରଫେସର ସୀତାରାମ ମହାପାତ୍ର, ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ଖୁରା ପ୍ରମୁଖ ଉପସ୍ଥିତ ଥିଲେ। ଅଢ଼େଇ ବର୍ଷ ମଧ୍ୟରେ ଅଧ୍ୟାପନା ହସପିଟାଲ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତକୁ ନେଇ ମୁଖ୍ୟ ସଚିବ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ Principal Secretary Water Resources, Secretary 5T, Special Secretary Health ସମସ୍ତେ ଆସିଥିଲୁ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ। ନବରଙ୍ଗପୁର ଜିଲ୍ଲାରେ ଆମେ ତାଙ୍କର ଯେଉଁ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, RTPCR laboratory ଏବେ ଷ୍ଟାର୍ଟ କରାହେଇଛି। ତା ଛଡ଼ା 200 ଆଡ଼ିସନାଲ୍ ବେଡ଼୍ ଆଡ଼୍ କରାହେଉଛି, ତା'ର କାମ ମଧ୍ୟ ଜୋରସୋରରେ ଚାଲିଛି, ତାକୁ ଆମେ ଦେଖିଲୁ। ତା ଛଡ଼ା ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି, ବଏଜ୍ ହାଇସ୍କୁଲ ନବରଙ୍ଗପୁରର, ତା'ର ମଧ୍ୟ କାମ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଇରିଗେସନ୍ ଫ୍ୟାସିଲିଟି କେମିତି ବଢ଼େଇ ହେବ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରାଗଲା। ତା ବିଷୟରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ। ସେମିତି କୋରାପୁଟ ଜିଲ୍ଲାରେ ଯେଉଁ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜରେ ଗୋଟେ 650 ବେଡ଼୍ର ଟିଚିଂ ହସ୍ପିଟାଲ କାମ ଆରମ୍ଭ ହେଇଛି, ତା'ର ଫାଉଣ୍ଡେସନ୍ କାମ ଚାଲିଛି। ତା'ର ମଧ୍ୟ ଲୋକେସନ୍ ଆମେ ଭିଜିଟ୍ କଲୁ ଏବଂ ତାକୁ ଅଢ଼େଇ ବର୍ଷ ଭିତରେ ସେ କାମ କମ୍ପ୍ଲିଟ୍ କରାଯିବ। ଏବଂ କୋରାପୁଟ ଜିଲ୍ଲାରେ ଆମେ କୋରାପୁଟର ଗାର୍ଲସ ହାଇସ୍କୁଲ ବି ଯାଇକି ଦେଖିଲୁ। ସେଠି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଆଉ ଅନ୍ୟ ସାଇନ୍ସ ଲ୍ୟାବ୍ ଏସବୁ କାମ ସବୁ ଚାଲିଛି ଜୋରସୋରରେ, ତାକୁ ମଧ୍ୟ ଆମେ ଦେଖିଲୁ। ଏବଂ ବର୍ତ୍ତମାନ ଏଠି ଜୟପୁର ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁଟା ଚାଲିଛି, ତା ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା ଏବଂ ଜୟପୁର ଏୟାରପୋର୍ଟକୁ ଆହୁରି ଅଧିକା ଯେଉଁ ଏକ୍ସପାନ୍ସନ୍ କେମିତି କରାଯାଇପାରିବ ଏବଂ ଏଠି କମର୍ସିଆଲ ଫ୍ଲାଇଟ୍ କେମିତି ଶୀଘ୍ର ଷ୍ଟାର୍ଟ କରାଯାଇପାରିବ, ସେ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରାଗଲା।